ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏବେ କ୍ରିକେଟ ପ୍ରତିଯୋଗିତା ଚାଲିଛି। ସାଧାରଣ କ୍ରିକେଟ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ଖେଳାଳିମାନେ ଧୋତି କୁର୍ତ୍ତା ପିନ୍ଧି ପଡ଼ିଆକୁ ଓହ୍ଲାଉଛନ୍ତି। ସେତିକି ନୁହେଁ, ସଂସ୍କୃତ ଭାଷାରେ କମେଣ୍ଟ୍ରି ହେଉଛି।
तत्र चौकटिया महोदयेन तत्र समीचीनम् आसीत्। तत्र 67 धावनाङ्काः 67
ଖେଳ ସମୟରେ ଖେଳାଳିମାନେ ସଂସ୍କୃତ ଭାଷାରେ ପରସ୍ପର ମଧ୍ୟରେ କଥା ହେଉଛନ୍ତି। ଅପିଲ ମଧ୍ୟ ସଂସ୍କୃତରେ କରୁଛନ୍ତି। ଅମ୍ପାୟାର ସେମାନଙ୍କ ଅପିଲର ଜବାବ ମଧ୍ୟ ସଂସ୍କୃତରେ ଦେଉଛନ୍ତି।
एकमेव धावनाङ्कं प्राप्स्यते। एकमेव धावनाङ्काः तत्र प्रेम महोदयेन प्राप्तम्।
ଭୋପାଳର ଅଙ୍କୁର ଖେଳ ଏକାଡେମୀ ପରିସରରେ ଗତ ବୁଧବାର ଏହି ଅଭିନବ କ୍ରିକେଟ ପ୍ରତିଯୋଗିତା ଚାଲିଛି।
तत्र कन्दुकधारकः कन्दुकस्य 74।
ମନ୍ତ୍ରୋଚ୍ଚାରଣ ସହିତ ଖେଳ ଆରମ୍ଭ ହୋଇଥିଲା। 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଭୋପାଳ, ଇନ୍ଦୋର, ସିହୋର, ଉଜ୍ଜୈନ, ଗୁନା ଓ ବିଦିଶା ସମେତ ଅନେକ ଜିଲ୍ଲାର ଟିମ୍ ଭାଗ ନେଉଛନ୍ତି। ଟିମ୍ରେ ସଂସ୍କୃତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବା ଅଧ୍ୟୟନ ଶେଷ କରିଥିବା ଅଧିକାଂଶ ଖେଳାଳି ଭାଗ ନେଇଛନ୍ତି। ନିଆରା ପ୍ରତିଯୋଗିତାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ସେଠାରେ ପହଞ୍ଚୁଛନ୍ତି। ପ୍ରତିଯୋଗିତାର ମୁଖ୍ୟ ଆୟୋଜକ ଓ ସଂଯୋଜକ ଶ୍ରବଣ ମିଶ୍ରା କହିଛନ୍ତି, ଗତ 3 ବର୍ଷରୁ ସେହି କ୍ରୀଡ଼ାର ଆୟୋଜନ କରିଆସୁଛନ୍ତି। ଖେଳାଳି ଓ ଦର୍ଶକଙ୍କ ଉତ୍ସାହକୁ ଦେଖି ଆସନ୍ତା ବର୍ଷରୁ ଏହାକୁ ଜାତୀୟ ସ୍ତରରେ ଆୟୋଜନ କରିବାର ଯୋଜନା ରହିଛି।
षष्टि धावनाङ्काः संस्थानस्य तत्र प्रेम महोदयेन तत्र एकं कन्दुकं ताडितं, परञ्च तत्र एकमेव धावनाङ्कं प्राप्स्यते।
ଅନ୍ୟ ରାଜ୍ୟର ଟିମ୍ମାନଙ୍କୁ ମଧ୍ୟ ପ୍ରତିଯୋଗିତାରେ ଭାଗ ନେବାକୁ ଆମନ୍ତ୍ରିତ କରାଯିବ। ସଂସ୍କୃତ ଭାଷାର ପ୍ରଚାର ପ୍ରସାର ଓ ଏହାର ସଂରକ୍ଷଣ ଏହି ପ୍ରତିଯୋଗିତାର ଉଦ୍ଦେଶ୍ୟ। ତାଙ୍କ କହିବା ଅନୁସାରେ ସଂସ୍କୃତ ହେଉଛି ସର୍ବପ୍ରାଚୀନ ଭାଷା। ଏହାକୁ କ୍ରିକେଟ ସହ ଯୋଡ଼ି ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବାକୁ ସେମାନେ ଚେଷ୍ଟା କରୁଛନ୍ତି। Bureau report, Nandighosh digital.